ମୁଁ ଆଜି ଆପଣମାନଙ୍କୁ ସିରେଲ୍ ଶାଗର ଦୁଇଟା ରେସିପି ବତେଇବି। ଗୋଟେ ମୁନଗା ଶାଗ ଲଗେଇକରି ସିରେଲ୍ ଶାଗ ଖରଡ଼ିବି, ଆଉ ଗୋଟେ ମାଖନ ହେଣ୍ଡୁଆ ଲଗେଇକରି ରାନ୍ଧିବି।
ଦେଖନ୍ତୁ, ଏଇଟା ହେଉଛି ସିରେଲ୍ ଶାଗ। ମୁଁ ସିରେଲ୍ ଶାଗ 500 ଗ୍ରାମ ନେଇଛି। ଯେଉଁ ଜାଗାରେ ଚିନାବାଦାମ ଚାଷ କରାଯାଏ, ଏଇ ଶାଗ ସେଇ ଜାଗାରେ ହୁଏ।
ଏବେ ପ୍ରଚୁର ପରିମାଣରେ ମିଳେ ବର୍ଷା ଦିନ। ଏଇଟା ମାଖନ ଗୋଟେ ଖଣ୍ଡ କାଟିକି ରଖିଛି, ଶୁଖା ଲଙ୍କା 8-10ଟି, କଞ୍ଚା ଲଙ୍କା 2ଟି, ହେଣ୍ଡୁଆ ଗୋଟେ ମୁଠା, ରସୁଣ 2 ମୁଣ୍ଡା ବଟା ଛଡ଼େଇକି ରଖିଛି, ଆଉ ମୁନଗା ଶାଗ ଗୋଟେ ବିଡ଼ା। ଏଇଟା ଏବେ ଆମେ ବନେଇବା। ମାଖନକୁ ପ୍ରଥମେ ସିଝେଇ ଦେବା।
କୁକରରେ ମୁଁ ଅଳ୍ପ ପାଣି ଦେଇ ଦେଇଛି।
3ଟା ସିଟି ମାରିଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ଆମର ମାଖନ ସିଝିଗଲାଣି।
କୁକରକୁ ଖୋଲିଦେବା।
ମାଖନକୁ କାଢ଼ିଦେବା।
ଏବେ ସିରେଲ୍ ଶାଗକୁ ସିଝେଇ ଦେବା। ଏଥିରେ ମଧ୍ୟ ମୁଁ ଅଳ୍ପ ପାଣି ଦେଇ ଦେଇଛି।
ସବୁ ଶାଗକୁ ସିଝେଇ ଦେବା। ତାର ଅଧାକୁ ମାଖନରେ ଲଗେଇବା, ଅଧାକୁ ମୁନଗା ଶାଗରେ ମିଶେଇକରି ଖଡି ଦେବା। ଶାଗରେ ଯେତିକି ଦରକାର ଲୁଣ ଦେଇଦେବା। ଶାଗକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ଆମର ସିରେଲ୍ ଶାଗ ସିଝିଗଲାଣି। ଗ୍ୟାସକୁ ଅଫ୍ କରିଦେବା।
ଅଧା ଶାଗକୁ ମାଖନରେ ଦେଇଦେବା ଆଉ ଅଧାକୁ ମୁନଗା ଶାଗରେ ଖରଡ଼ି ଦେବା। ପ୍ରଥମେ ଖରଡ଼ା କରିଦେବା। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା।
ସୋରିଷ ଟିକେ ଦେଇଦେବା। ସୋରିଷ ଫୁଟିଗଲାଣି। ଶୁଖା ଲଙ୍କା ଆଉ ରସୁଣକୁ ଏଥିରେ ଦେଇଦେବା। ରସୁଣ ଭାଜି ହେଇଗଲାଣି।
ଏବେ ଏଥିରେ ମୁନଗା ଶାଗକୁ ଲଗେଇଦେବା। ମୁନଗା ଶାଗରେ ଯେତେ ଲାଗିବ ଲୁଣ ଦେଇଦେବା। ସିରେଲ୍ ଶାଗ ସିଝେଇଲା ବେଳେ ତ ଲୁଣ ଦେଇଥିଲି। ମୁନଗା ଶାଗକୁ ଭଲ ଭାବରେ ଖରଡ଼ି ଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖି କରିବା।
ଦେଖନ୍ତୁ, ଆମର ମୁନଗା ଶାଗ ଖରଡ଼ି ହେଇଗଲାଣି। ସିରେଲ୍ ଶାଗକୁ ଏଥିରେ ମିକ୍ସ କରିଦେବା।
ଆପଣମାନେ ଚାହିଁଲେ ମୁନଗା ଶାଗରେ ସିରେଲ୍ ଶାଗକୁ ନ ସିଝେଇ ଡାଇରେକ୍ଟ ଖରଡ଼ି ପାରିବେ। ଏବେ ଶାଗ ହେଇଗଲାଣି, ସର୍ଭ କରିବା। ଏବେ ମାଖନ ହେଣ୍ଡୁଆ ଦେଇକରି ସିରେଲ୍ ଶାଗ କରିବା। ତେଲ ଦେଇଦେବା।
ସୋରିଷ ଟିକେ ଦେଇଦେବା। ଆମର ସୋରିଷ ଫୁଟିଗଲାଣି। ରସୁଣ ଏଥିରେ କଞ୍ଚା ଲଙ୍କା 2ଟା ଦେଇଛି, ଶୁଖା ଲଙ୍କା 2ଟି। ଆମ ରସୁଣ ଭାଜି ହେଇଗଲାଣି, ହେଣ୍ଡୁଆକୁ ଦେଇଦେବା। ଆମର ହେଣ୍ଡୁଆ ମଧ୍ୟ ଭାଜି ହେଇଗଲାଣି। ଶାଗ ଆଉ ମାଖନକୁ ଏଥିରେ
ଲଗେଇଦେବା। ଶାଗରେ ତ ଲୁଣ ଦିଆହେଇଛି, ମାଖନରେ ଯେତିକି ଲୁଣ ଦରକାର ଦେଇଦେବା। ମାଖନ ସିଝେଇଲା ବେଳେ ମଧ୍ୟ ଲୁଣ ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ଘାଣ୍ଟି ଦେବା।
ଆମର ମାଖନ ହେଣ୍ଡୁଆ ବାଲା ସିରେଲ୍ ଶାଗ ବର୍ତ୍ତମାନ ହେଇଗଲାଣି।
ଏବେ ଏହାକୁ ସର୍ଭ କରିବା।
ଦେଖନ୍ତୁ, ଏଇଟା ମାଖନ ହେଣ୍ଡୁଆ ପଡ଼ିଲା ସିରେଲ୍ ଶାଗ ରନ୍ଧା ହେଇଛି। ଆଉ ଏଇଟା ମୁନଗା ଶାଗ ମିଶେଇ କରି ସିରେଲ୍ ଶାଗ ସିଝେଇ କରି ଖରଡ଼ି ଦେଇଛି।
ବହୁତ ଟେଷ୍ଟଫୁଲ୍ ଲାଗେ। ଆପଣମାନେ ମଧ୍ୟ ଏବେ ପ୍ରଚୁର ପରିମାଣରେ ମିଳୁଛି, ଆଣିକରି ଖାଆନ୍ତୁ ଏ ଦୁଇ ଶାଗକୁ ରାନ୍ଧିକରି।